କଲର୍ ଦେଖୁଛନ୍ତି ଆପଣ, ଦେଖିପାରୁଥିବେ କେମିତି ଦେଖାଯାଉଛି।
ଅଲଗା କଲର ଦେଖାଯାଉଛି ନା?
ବାସ୍ନା ବି ବହୁତ ହେଉଛି, ବାସ୍ନା ବି ବଢ଼ିଆ ହେଉଛି।
ହଁ, ଛତା ଧରିକି ରୋଷେଇ କରିବାଟା ଯୋଉ ମଜା ବର୍ଷା ଝିପଝିପରେ, ଆକ୍ଚୁଆଲି ଆମ ପାଇଁ ଗୋଟେ ଏଇଟା ମେମୋରେବଲ ହେଇକି ରହିବ।
ହଁ, ରୋଷେଇ ବର୍ତ୍ତମାନ ଚାଲିଛି, ବର୍ଷା ଟିକେ ଛାଡ଼ିଛି। ବର୍ଷା ଆଉ ରୋଷେଇ ୟା ଭିତରେ ଯେଉଁ ମଜାଟା ରହିଛି, ଆଉ ଏ ପାହାଡ଼, ଏଇ ଝରଣା ଦେଖିବା ପାଇଁ, ପଛରେ ମଧ୍ୟ ଝରଣା ରହିଛି ଆମର, ପାଣି ପଡ଼ୁଛି। ଏଠି ଜୋରସେ ପାଣି ପଡ଼ୁନି, କିନ୍ତୁ ଭଲ ଲାଗୁଛି ଏଇ ଜାଗାଟା। ସେଠି ଟିକେ ଜୋରେ ପଡ଼ୁଛି, ଆମେ ଗାଧୋଇବାକୁ ଯିବା ସେଠିକି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବାଶିଷ, ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଠାରୁ ପାଖାପାଖି 20 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ୱାଟରଫଲ୍ ରହିଛି, ଯାହାର ନାଁ ହେଉଛି ରତ୍ନଗଣ୍ଡ ୱାଟରଫଲ୍, ଯେଉଁଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଆଉ ସେଇ ୱାଟରଫଲ୍ ଏଇ ବର୍ଷା ଦିନ ଏବଂ ଶୀତ ଦିନରେ ପ୍ରାୟ ସେଠି ପାଣି ଅଧିକ ରୁହେ, କିନ୍ତୁ ଖରାଦିନ ସମୟରେ ସେଇଟା ପାଣି କମିଯାଏ। ତ ଆଜି ହେଉଛି ସଣ୍ଡେ, ଆମେ ତିନି ଜଣ ଭାବିଛୁ ଯାଇକି ସେଠି ଭୋଜି କରିବା ଆଉ ସେ ୱାଟରଫଲ୍ କେମିତି କ'ଣ ରହିଛି ସେଇଟା ଦେଖିବା। ଆପଣମାନେ ତ ଜାଣିଛନ୍ତି ଚିକେନ୍ ବଜାର ବର୍ତ୍ତମାନ ବାର୍ଡ଼ ଫ୍ଲୁ ଯୋଗୁଁ କେମିତି ମାନ୍ଦାରେ ଚାଲିଛି। ସେଥିପାଇଁ ଆଜି ଆମେ ଭାବିଛୁ ଭାତ, ମଟନ୍ ଏବଂ ସାଲାଡ଼ କରିବୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭୋଜି ପାଇଁ ସବୁ ଜିନିଷ ରେଡ଼ି ହେଇଯାଇଛି, ବର୍ତ୍ତମାନ ବାକି ରହିଲା କେବଳ ମଟନ୍ଟା କିଣିବା।
କେତେ କହୁନାହାନ୍ତି, କେତେ ନେବା?
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରତ୍ନଗଣ୍ଡ ୱାଟରଫଲ୍ଟାରେ। ହଁ, ଏଇଟା ପୁରା ଚିକଣିଆ ହେଇଯାଇଛି। ହଁ, ବର୍ତ୍ତମାନ ଆମେ ଆସି ଏଠି ପହଞ୍ଚି ଯାଇଛୁ ଏ ଜାଗାରେ ରୋଷେଇ କରିବା ପାଇଁ। ୟା ଉପରକୁ ଆଉ ବାଟ ଅଛି, କିନ୍ତୁ ଏଇ ଜାଗାରେ ଆମେ ରୋଷେଇ କରିବୁ। ସବୁ ଜିନିଷ ରେଡ଼ି।
ନଥିଲା ଗ୍ଲାସ୍ ପାଣି କୋଉଠୁ ଆଣିବା ଏଇଠୁ?
ତଳୁ ଆଣିଲେ ସେଠି ପଡୁଛି ଯୋଉଟା ଏପଟେ।
ମଟନଟାକୁ ଆଗ ଇଏ କରିଦିଅନ୍ତୁ। ଲୁଣ ଅଣା ହେଇନି? ପ୍ୟାକେଟ୍ ଲୁଣ ନା କୋଉଥିରେ ଆଣିଛ?
ଏଇ ଡବାରେ ଆଣିଛି।
କୋଉଟା ଏଇଟା?
ହଁ,
ପ୍ୟାକେଟ୍ ନବା ଆଣିଥାନ୍ତେ।
ସେଟା ଧୋଇଦେବା ସେଇଠି ଏକାଥରେ ଯାଉଛି। ଥାଉ ତା ଭିତରେ ସେଟା ନେବା, ଧୁଆ ଧୋଇ କରି ଚିକେନ୍ ମଟନ୍ ଧୋଇଦେବା। ତାପରେ ଆମେ ଏଇଠି ବସେଇବା।
ମଟନଟା କୋଉଥିରେ ଏଇଥିରେ ବସେଇବେ?
ଆଗ ଭାତ, ହଁ, ସେଠି ପ୍ରେସର ଅଛି, ପ୍ରେସର ଇଏ କରିଦେବା, ଏଇଥିରେ ବସେଇବା। ଆଉ କଣ ପ୍ରେସରଟା ତଳେ ରହିବ, ଡେକ୍ଚି ଏକାଥରେ
ଆଗ ତାକୁ ଧୋଇକି ସବୁ ମିକ୍ସ କରିକି ଡାଇରେକ୍ଟ କରିଦେବେ, ଆଉ ଆମେ କିଛି ଇଏ କରିବାନି।
ସିଝେଇକି ତାପରେ କରିବାନି, ସିଝେଇଦେବା ଆଗ
ହଁ, ସିଝେଇବା କାହିଁକି?
ପ୍ରେସରରେ।
ଗାର୍ଲିଂ କରିଦଉଛୁ, ପୁରା ଡାଇରେକ୍ଟ ପ୍ରେସର ହେଇଯିବ, ଭଲ ଲାଗିବ।
ଢାଳିବ,
ଧୋଇବାନି ଏଠି?
ଏଇଟା ଧୋଇଥାନ୍ତା ଆଗ ବୋଲି କହୁଥିଲି।
ନା, ମଟନଟା ଧୋଇବା ନା।
ନାଇଁ, ଏଇ ଯୋଉ ଇଏଟା ପିସ୍ଟା ଅଛି, ପାଇବନି ଲୁଣ ସବୁ ସାଙ୍ଗେ। ଆମର ଦେବ ଏଇଠି ବର୍ତ୍ତମାନ ଲାଗି ପଡ଼ିଛି ମଟନ୍ ଧୋଇବାରେ।
ସେଠି ଯିବା ଧୋଇବାକୁ।
କେତେ ପାଣି ଅଛି ଏଠି?
ହଁ, ନା ସେଇଠି ଯିବା। ଦେବ, ମଟନଟା ଟିକେ ଦେଖେଇ ଦିଅ। ଏ ଆଜିର ରୋଷେଇଆ କିଏ? ଦେବତୀ? ଦେବତୀ ଆଜି ରୋଷେଇଆ।
ଆଉ ସେ ଇଏ ସବୁ ପକା ଆଣିଛନ୍ତି ପରା ଗ୍ରାଇଣ୍ଡିଙ୍ଗ କରିକି।
ହଁ, ଏଠି ବର୍ତ୍ତମାନ ଲୁଣ ହଳଦୀ ସବୁ ପଡ଼ିଯାଇଛି।
ଗରମ ମସଲା କେତେଟା ଆଣିଛ?
ଗୋଟେ।
ଗୋଟେ।
ହଁ, ଗୋଟେ ରେଡ଼ି ମ।
ଲଙ୍କା।
ମସଲା ସବୁ ମସଲା ଏକାଥରେ ପକେଇଦିଅ।
ହଁ, ସବୁ ପକେଇଦିଅ।
ଠିକ ଅଛି।
ପକେଇଦବ, ଡାଇରେକ୍ଟ ବସେଇଦବ। ଆଉ କେତେଟା ହୁଇସିଲ ହବ? ଦିଟା
ନା, ଚାରିଟା ପାଞ୍ଚଟା, ଚାରି ପାଞ୍ଚଟା।
ବେଶୀ ସିଝିଲେ ଆମର କଣ ଅଛି କି?
ନା ବେଶୀ ସିଝିଲେ ଭଲ ଲାଗିବ କି? କଅଁଳିଆ ହେଇଗଲେ। ଆଟଲିଷ୍ଟ ଚାରିଟା ଆଉ ତିନିଟାରେ ହେଇଯିବ।
ଚାରିଟା।
ଭଲ ମଟନଟା ତ। ଆଳୁ ପକେଇବାନି ଆଉ?
ପକେଇବାନି?
ହଁ।
ଗୋଟେ ଯୋଡ଼େ ପକେଇଦବା ଆଉ।
ପକେଇଦବା।
ଆଉ ଦିଟା ଖଣ୍ଡେ ପକା।
ଭାତ ବସିଗଲା ଆମର।
ବର୍ତ୍ତମାନ ଆମର ଗ୍ୟାସ୍ ଲାଗିଗଲା। ମିଶ୍ର ଆମର ବର୍ତ୍ତମାନ
ଗ୍ୟାସକୁ
ଗ୍ୟାସ୍ ଅନ୍ କରିସାରିଲେଣି।
ବସେଇବାରେ ବ୍ୟସ୍ତ।
ବର୍ତ୍ତମାନ ପ୍ରିପେୟାର ହେଉଛନ୍ତି ଭାତ ବସେଇବା ପାଇଁ। ଚାଉଳଟା ଧୁଆ ହେଇଯାଇଛି, ପାଣି ବି ଦିଆ ହେଇଯାଇଛି। ବର୍ତ୍ତମାନ ଆମର ଗ୍ୟାସ୍ରେ ବସିଗଲା, ଡେକ୍ଚି ବସିଗଲା। ଆଉ ଆମର ବାବୁ ସେ ବର୍ତ୍ତମାନ ଆମର ମଟନଟାକୁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ସେଇ ବର୍ତ୍ତମାନ ଆମେ ସବୁ ପ୍ରକାର ମସଲା ମିଶେଇ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ବର୍ତ୍ତମାନ ତାକୁ କିଛି ସମୟ ପାଇଁ ତାକୁ ରଖିଦେବା। ସେ ପ୍ରପର ୱେରେ ଗ୍ରାଇଣ୍ଡିଙ୍ଗ ହେଇଯାଇଥିବ।
ଦେବ, ମୁଁ ଡେକ୍ଚି କରିକି କଡ଼େଇ ଭିତରେ ରହିଗଲା।
ଆମର ଏଇ ଦେଖନ୍ତୁ, ଏଠି କେମିତି ମସଲା ଉପରେ ପରିବା ଆସୁଛି। ବର୍ତ୍ତମାନ ଏଠି ଆମର ଇଚ୍ଛା ହେଉଛି ଏଠୁ ଆଉ ନ ଯିବା ପାଇଁ। ବର୍ତ୍ତମାନ ଆମର ଡେକ୍ଚି ବସିଯାଇଛି ଗ୍ୟାସ୍ ଉପରେ। ବର୍ତ୍ତମାନ ଭାତ ପାଇଁ ଆମର ଚାଲିଲାଣି, ଆରମ୍ଭ ହେଇଗଲାଣି। ବର୍ତ୍ତମାନ ମିଶ୍ର ବାବୁ ସିଏ କଡ଼େଇ ଆଉ ବେଲା ଧରିକି ଆସୁଛନ୍ତି। ଆମେ ବର୍ତ୍ତମାନ ଲାଗି ପଡ଼ିଛୁ ରୋଷେଇ ପାଇଁ। ଆଉ ରୋଷେଇ ବସେଇ ସାରିଲା ପରେ ଆମେ ଗାଧେଇବୁ, ଝରଣା ପାଣିରେ ଗାଧେଇବୁ। ଟିକେ ବର୍ଷା ଆଳୁ କାଟି ପକେଇଦେବାନି?
ଆଳୁ ସବୁ ଗୋଳେଇଦେବା, ଗୋଳେଇଦେବା ନା ମସଲା କଷିଲା ବେଳେ ତାକୁ ସେଥିରେ ଇଏ କରିବା?
ଆଁ, କୋଉଟା?
ଆଳୁ
ମସଲା ତ ପକେଇଦେବା, କଷିବ କଣ ମସଲା?
ପିଆଜଟା
ପିଆଜ ଫିଆଜ କଷିକି ପକେଇଦେବା।
ଅଦା ରସୁଣ ପକେଇଲେ ହଁ,
ସବୁ ପଡ଼ିଛି ମସଲା, ଖାଲି ପିଆଜଟା ଇଏ କରିକି
ଖାଲି ପିଆଜଟା କଷିବା ତେଲ ଦେଇଥିବ।
ସେଇଟାରେ ଆଳୁଟାକୁ ଭାଜିଦେବେ। ଆଉ ସେଇଟାରେ ଆଳୁଟା ଭାଜିଦେବେ ଆଉ।
ଟମାଟୋଟା, ପିଆଜଟା ଆଉ
ଆଳୁ ଟିକେ କାଟିଦେବା, ଭଲ ହବ।
ହଁ।
ଆଗ କରେଇ ତ। ବର୍ତ୍ତମାନ ଦେବଜିତ ଲାଗି ପଡ଼ିଛି ପିଆଜ କାଟିବାରେ।
ହଁ, ଭିତର ଭିତର ଧରିକି ଆଇଥିଲେ ନାଇଁ? ଭିତର ବ୍ୟାଟ୍ ଧରି ପଳେଇଥିଲେ। ଆଉ ଗୋଟେ ପାଣି ଛୋଟ ବାଲ୍ଟିଟା ଆଣିଥିଲେ ହେଇଥାନ୍ତା ନାଇଁ?
ବର୍ଷା ହେଉଛି, ବର୍ତ୍ତମାନ ଛତା ଧରିକି ଆମ ରୋଷେଇ ଚାଲିଛି।
ପୁରା
ଆଉ ଫାଇନାଲି ମୁଁ ରେନକୋଟ୍ ପିନ୍ଧି ଓହୋ ରୋଷେଇ ଏନ୍ଜୟ ନେଉଛି।
କମ ହେଲାଣି, ଖାଇବା ନହେଲେ ନ ଖାଇବା ନେଇକି ପଳେଇବା, ଆଉ କଣ କରିବା। ବର୍ତ୍ତମାନ ବର୍ଷା ଲାଗି ରହିଛି, ସେଇ ବର୍ଷାରେ ଆମେ ଛତା ଧରିକି ବର୍ତ୍ତମାନ ବି ରୋଷେଇ ପ୍ରିପେୟାର କରୁଛୁ।
ଛତା ଧରି ବର୍ତ୍ତମାନ ରୋଷେଇ ଚାଲିଛି।
ଆଉ ଝରଣା ତାର ସେ ବହି ଚାଲିଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶ ବହୁତ ଭଲ ଲାଗୁଛି।
ଆଉ ପଡ଼ିବ ଆଉ 2 ଥର ଖାଇବ, ଟିକେ ଝୋଳ ଖାଲି ଅଧିକ ରହିବ। ଏଇଲେ ଗୋଟେ ଥର ଖାଇବ, ଉପରବେଳା ଗୋଟେ ଥର ଖାଇକି ଖାଇବ, ବହୁତ ହବ।
ଘାଣ୍ଟ ବହୁତ ହବ, ନହେଲେ ବଳିଲେ ନେଇକି ନେଇକି ଯିବ, ଯେତିକି ଖାଇଲେ ଖାଇବ।
ନାଇଁ, ଗୋଟେ ଜଣକା ଗୋଟେ ଗ୍ଲାସ, ନାଇଁ, ଜଣକା ଗୋଟେ ଗ୍ଲାସ ବି ହେଇଯାଏ।
ଆଉ
ମୁଁ ବେଳେବେଳେ ଖାଇଦେବି ଇଏ କଲାବେଳେ 4 ଗ୍ଲାସ ସଫିସିଏଣ୍ଟ ହବ।
ନା ମଟନଟା ଖାଇ ହବନି, ଖାଇ ହେଇଯିବ।
ରୋଷେଇ ବର୍ତ୍ତମାନ ଚାଲିଛି, ବର୍ଷା ଟିକେ ଛାଡ଼ିଛି। ବର୍ଷା ଆଉ ରୋଷେଇ ୟା ଭିତରେ ଯେଉଁ ମଜାଟା ରହିଛି, ଆଉ ଏ ପାହାଡ଼, ଏଇ ଝରଣା ଦେଖିବା ପାଇଁ, ପଛରେ ମଧ୍ୟ ଝରଣା ରହିଛି ଆମର, ପାଣି ପଡ଼ୁଛି। ଏଠି ଜୋରସେ ପାଣି ପଡ଼ୁନି, କିନ୍ତୁ ଭଲ ଲାଗୁଛି ଏଇ ଜାଗାଟା। ସେଠି ଟିକେ ଜୋରେ ପଡ଼ୁଛି, ଆମେ ଗାଧୋଇବାକୁ ଯିବା ସେଠିକି।
ଲୁଣ ଟିକେ ଲଗା ଖାଲି
ବର୍ତ୍ତମାନ କାକୁଡ଼ି ଆମର ପାଗ ଚାଲିଛି ଖାଇବା ପାଇଁ।
ପକେଇଦବା ଟିକେ। ବର୍ତ୍ତମାନ ଆମର ଘାଣ୍ଟ ପ୍ରିପେୟାର ଚାଲିଛି।
ତଳେ ସେଠି ଆମର ରୋଷେଇ ଚାଲିଛି ଦେଖନ୍ତୁ। ବର୍ତ୍ତମାନ ଆମର ଆଳୁ ଭଜା ହେଉଛି। ଆଳୁକୁ ଟିକେ ଭାଜି ଦେଲେ ଭଲ ରହିବ, ଆଉ ମଟନ୍ ଝୋଳ ଦେହରେ ସେଟା ଆଉ ଫିଟିବ ନାହିଁ।
ଧରିବନି। ହଁ, ଏଟା ଆକ୍ଚୁଆଲି କେତେ?
ବର୍ତ୍ତମାନ ତେଲରେ ଆମର ଗୋଟା ମସଲା ପଡ଼ିଯାଇଛି। ହଁ, ବର୍ତ୍ତମାନ ୟା ଦେହରେ ପିଆଜ ପକେଇଦେବା। ଦେବଜିତ ଆଉ ବିକ୍ରମ ବାବୁ ଆମର ଆଜି ରୋଷେଇ କରୁଛନ୍ତି। ଦେଖିବା ଆଜି ତାଙ୍କ ରୋଷେଇ କେମିତି କ'ଣ ଲାଗୁଛି। ତ ରୋଷେଇ ଯାହା ହେଲେ ବି ମାନେ ଏଇ ପାହାଡ଼, ଏଇ ଝରଣା ପାଖରେ ଆମକୁ ଟେଷ୍ଟ ହିଁ ଲାଗିବ।
ଟମାଟୋ 2ଟା ଖଣ୍ଡେ ପକାଉ, ନହେଲେ ଦହିଟା ପଡ଼ିଛି ନା, ଖଟା ହେଇଯିବ ନା ନାଇଁ?
ଛୋଟିଆ ଛୋଟିଆ କରିବା ନା ସବୁ ସବୁ କରିବା?
ଏଡ଼ିକି କର
ନାଇଁ, ଏମିତିଆ ରଖିବା ନା ଆହୁରି ଛୋଟ କରିଦେବା?
ନା, ଆଉ ଛୋଟ କରନି,
ଆଉ ଟିକେ ବଡ଼ କଲେ ବି ଚଳିବ।
2ଟା ବଡ଼।
ହଁ, ପକେଇକି ସିଝିବା ଗଲେ ଟମାଟୋ ଏଇ ଛୁରୀରେ କଟିବନି, ବଡ଼ ଛୁରୀରେ। ବଡ଼ ଛୁରୀରେ ଟମାଟୋ ହେରିକା କଟିବାକୁ ଇଏ, କାରଣ ଟମାଟୋ ଉପରଟା ଚିକଣ ରହୁଛି ନା। ବାଇଗଣ, ଟମାଟୋ ଏଗୁଡ଼ାକ କାଟିଲା ବେଳକୁ ପ୍ଲେନ୍ ଛୁରୀ ପକେଇବା କି?
ତେଲ ପଡ଼ିବ।
ପକେଇ ଦିଅ। ବିକ୍ରମ ବାବୁ ଆମର ଖାଲି ତେଲ ପଡ଼ିବ ତେଲ ପଡ଼ିବ ହେଇକି ତେଲ ପକେଇ ଚାଲିଛନ୍ତି। ହଉ ପଡ଼ୁ, ମଟନ୍ ତ ଚର୍ବି ରହିଛି, ଦେଖିବା କେତେ ତେଲ ହେଉଛି ଲାଷ୍ଟକୁ। ବର୍ତ୍ତମାନ ଏଥିରେ ଆମେ ଟମାଟୋ ପକେଇ ଦେଉଛେ।
ଘାଣ୍ଟ ଘାଣ୍ଟ
ଆକ୍ଚୁଆଲି ସବୁ ଗୋଳା ଗୋଳି କରି ରଖିଦେଇଛୁ, ତାକୁ ସିଧା ପ୍ରେସର ଦେଇଦେବା।
ଚମ୍ପାରଣ ମଟନ ବର୍ତ୍ତମାନ ହଉଛି, ଚମ୍ପାରଣ ମଟନ ବିହାର ଷ୍ଟାଇଲରେ
ଆଉ ଆମେ ଗାଧେଇକି ଆସିବା ଭିତରେ ହେଇଯାଇଛି। ଚମ୍ପାରଣ ମଟନ୍ ଯେମିତି କରାହେଉଛି ଆମର ସେଇ ଟାଇପ୍ର ଆମେ କରୁଛେ ଆଜି ଆଉ,
ହେଇଯିବ।
କିନ୍ତୁ ଗ୍ୟାସ୍ ଆଉ ପ୍ରେସରରେ ହେଉଛି।
ବର୍ତ୍ତମାନ ମଟନ୍ ଟିକେ ଫୁଟିଯିବା ପରେ ତାପରେ ଆମେ ପ୍ରେସର ଦେବା। ଆଉ 5 ମିନିଟ୍ ଖଣ୍ଡେ ଯାଉ।
ଆଳୁ ପକେଇ ପକେଇ।
ଆଳୁ ପକେଇ ଦିଅ।
କାଞ୍ଚମୁଖୀ ଆଳୁ ହେଇଛି। ହଉ।
ଏଇ ବର୍ଷାଟା ଟିକେ ଜୋରିଆ ହେଇଗଲା।
ଏଇଠି ଆମେ ପାଣି ବର୍ତ୍ତମାନ ବର୍ଷାରେ ବି ଆମେ ଛତା ଧରିକି ଚଲେଇଛୁ।
ଆମର ରୋଷେଇ ଚାଲିଛି, ବର୍ଷା ହେଉଛି, ପ୍ରବଳ ବର୍ଷା।
ରୋଷେଇ ଚାଲିଛି ବର୍ତ୍ତମାନ। ମଟନଟା ବସିଛି।
ଆସିବା ଭିତରେ ଏତେବେଳେ ଯାଏଁ ଏତେ ଜୋରେ ବର୍ଷା ହେଇନଥିଲା, କିନ୍ତୁ ବର୍ତ୍ତମାନ ହେଉଛି ଜୋରିଆ ବର୍ଷା।
ବହୁତ
ଘଣ୍ଟାଟେ ଭିତରେ ଆମର ଭାତ ହେଇଗଲା, ମଟନ ବସିଗଲା, ହେଇକା ହେଇନି ଆଉ 2 ମିନିଟ୍।
ବହୁତ ମଜା ମଜା ବି ଲାଗୁଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ବାଲା ପରିବେଶ ବହୁତ ବହୁତ
କିନ୍ତୁ ମଜା ଲାଗୁଛି, ବହୁତ ମଜା ଲାଗୁଛି ଏ ଜାଗାରେ। ବର୍ଷା ଯେତିକି ହୁଏ, ଏଇଟା ଟିକେ ଜୋରିଆ ବର୍ଷା ହେଇଗଲା, ନହେଲେ ଅଳ୍ପ ଅଳ୍ପ ବର୍ଷା ହଉଥିଲା।
ଆଉ ଛତା ଧରିକି ରୋଷେଇ କରିବାଟା ଯୋଉ ମଜା, ସେ ବର୍ଷା ଝିପଝିପିରେ ଆକ୍ଚୁଆଲି ଆମ ପାଇଁ ଗୋଟେ ଏଇଟା ମେମୋରେବଲ ହେଇକି ରହିବ।
ହଁ, ରୋଷେଇ କଲାବେଳେ ବର୍ଷା ହେଉଛି ଯେତିକି ଚଳିଯାଉଛି, କିନ୍ତୁ ଖାଇଲା ବେଳେ ଆମର ବର୍ଷା ନ ହଉ।
ଜାନା ନାଇଁ ହଉ, ଚାଲୁ ଚାଲୁ ତାର ସେ ହେବନି।
ବର୍ତ୍ତମାନ ଗୋଟେ ହୁଇସିଲ୍ ଦେଇଛି, ଆମେ ତାକୁ 4ଟା ହୁଇସିଲ୍ ପାଇଁ ଅପେକ୍ଷା କରିବା। ଆଉ ବର୍ଷା ମଧ୍ୟ ଟିକେ କମିଯାଇଛି। ମଟନଟା ହେଇସାରିଲା ପରେ ଆମେ ଗାଧେଇବା, ଗାଧେଇକି ଆସିକି ଏଠି ଭାତ ମଟନ ସାଲାଡ଼ କଟା ହେବ, ଖିଆ ହେବ। କେତେ ଖରା ଦେଖନ୍ତୁ, କେଡ଼େ ଜୋରେ ବର୍ଷା ହେଉଥିଲା, ଖରା ବର୍ତ୍ତମାନ କେଡ଼େ ଜୋରେ ହେଉଛି।
ଏ ନେଚର ମାନେ ଗୋଟେ ନୌକା କୋରାପୁଟରେ ଏମିତି ମୁଁ ଯାଇଥିଲି, ସାଙ୍ଗେ ସାଙ୍ଗେ ବର୍ଷା।
କିନ୍ତୁ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ବର୍ଷା ଖରା ୟା ଭିତରେ
ଚାରିଟା ହୁଇସିଲ ହେଲେ, ପାଞ୍ଚଟା ହୁଇସିଲ ହେଇଯାଉ ନା ହେଇଯିବନି?
ବର୍ତ୍ତମାନ ଆମର ରୋଷେଇ ସରିଯାଇଛି, ବର୍ତ୍ତମାନ ଗ୍ୟାସ୍ ଆମେ ବନ୍ଦ କରିଦେବା।
ସିଝି ନଥିବ।
ନଥିବ
ଦେଖିବା
ଭାବୁଛି, ସିଝି ଯାଇଥିବ, ସିଝି ଯାଇଛି।
5ଟା ହୁଇସିଲ୍ ଦେଲାଣି ତ, ଦେଖିବା ଖୋଲ।
ପାଞ୍ଚଟା ହୁଇସିଲ ହେଲା ବୋଧେ।
ସମାନ 5 ମାନେ ହେଇନଥିଲା ବା ସିଝି ନଥିବ।
ହଁ, ଦେଖିବା ବର୍ତ୍ତମାନ ଖୋଲିବା କେମିତି କ'ଣ ରହିଛି।
କଲରଟା ଦେଖିଲ କେମିତି ହେଇଛି?
ଲଙ୍କା ଲଙ୍କା।
ଓ ୱାଓ,
ଗ୍ୟାସ ଜଳୁଛି କି?
ନାଇଁ ନାଇଁ, ନ ଜଳିଲେ ବି ତାତିଲାଟା ଅଛି ନା, ସେ ଫୁଟିବ।
ସିଝିଛି।
ଗ୍ୟାସ୍ ଯୋଉ ଥିଲା। ହଁ, ରେଡ଼ି ରେଡ଼ି
ହଁ,
ହଁ, ହେଇଯାଇଛି ହେଇଯାଇଛି।
ରେଡ଼ି। ଓ ବଢ଼ିଆ ଦେଖାଯାଉଛି।
ପ୍ଲେଟଟା ଧୋଇଦବା। ଏଥିରେ ଆଣିବ ନା ଏଥିରେ ଆଣିବି? ଏଥିରେ ଆଣିବି।
ଘାଣ୍ଟ କଲର୍ ଦେଖୁଛନ୍ତି ଆପଣ, ଦେଖିପାରୁଥିବେ କେମିତି ଦେଖାଯାଉଛି।
ଲଙ୍କା କଲର ଦେଖାଯାଉଛି ନା?
ବାସ୍ନା ବି ବହୁତ ହେଉଛି, ବାସ୍ନା ବି ବଢ଼ିଆ ହେଉଛି।
ହଁ,
ବର୍ତ୍ତମାନ ଆମେ ଗାଧୁଆ ପାଧୁଆ ସାରି ଆସିଯାଇଛୁ, ଆଉ ସାଲଡ଼ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ସାଲଡ଼ ପାଇଁ କଟାକଟି ସରିବା ପରେ ଖାଇବା ଆରମ୍ଭ ହେବ। ଖାଇସାରିଲା ପରେ ଆମେ ଏଠୁ ରିଟର୍ଣ୍ଣ କରିବୁ। ଓ ବର୍ତ୍ତମାନ ପିଆଜ, କାକୁଡ଼ି, ଟମାଟୋ କାଟିକି ଆମର ସାଲଡ଼ ପାଇଁ ରେଡ଼ି ହେଇଯାଇଛି। ଲଙ୍କା ଟିକେ କାଟିଦେବା ମନେ ନଥିଲା, କଞ୍ଚା ଲଙ୍କା ଟିକେ କଟା ହେଇଯିବ। ଭାଇ ପୁରା ଓଦା ଲୁଗାରେ ବସିକି କାଟୁଛନ୍ତି, ଯାହା ହଉ ମସ୍ତ ଲାଗୁଛି। କିନ୍ତୁ ଏଠି ବର୍ତ୍ତମାନ ଖାଇବା ପାଇଁ ସବୁ ବଢ଼ାବଢ଼ି ଚାଲିଛି।
ମଟନ ଶହେ ନାଇଁ, 200ଟା ବୋଧେ। ନାଇଁ, 200-250 ଗ୍ରାମ ଗୋଟେ ଆସୁଛି।
ଆର ଆମର ଖାଇବା ବଢ଼ା ହେଇଯାଇଛି ଆଉ ଆମେ ଖାଇବା ପାଇଁ ରେଡ଼ି।
ବର୍ତ୍ତମାନ ଆମର ଭାତ ମଟନ ସାଲଡ଼।
ବାହାର
ବର୍ତ୍ତମାନ ଭାତ ମଟନ ସାଲାଡ଼ ବର୍ତ୍ତମାନ ଆମେ ଖାଉଛୁ। ବହୁତ ଏନ୍ଜୟ କଲୁ। ବର୍ଷା ଟିକେ ଟିକେ ହେଉଥାଏ, ଝିପଝିପି ବର୍ଷା। ସେଥିରେ ଝରଣା ପାଣିରେ ଗାଧୋଇବା ବହୁତ ଆନନ୍ଦଦାୟକ। ମୋର ଭାଷା ନାହିଁ, ମୁଁ କିଛି କହିପାରୁନି। ବର୍ତ୍ତମାନ ଯାହା ରୋଷେଇ ବି ଆମେ କରିଛୁ, ବହୁତ ବଢ଼ିଆ ରୋଷେଇ ବି ହେଇଛି। ଏଇ ଦେଖନ୍ତୁ ମଟନ ପିସ୍। ଏ ମଟନ୍ ଖାଇଲି ଯେଉଁ ମାନେ ବୋବାଲ ଟେଷ୍ଟ।
ଖାଇସାରିବା ପରେ ଧୁଆ ଧୁଇ ଚାଲିଛି। ଆପଣ ଯଦି କେବେ ଏମିତି ପାହାଡ଼ ଜାଗାକୁ ଆସନ୍ତି, ପାହାଡ଼ ଝରଣା ଏଇ ଭିତରେ ଯଦି ଆପଣ କେବେ ଭୋଜି କରନ୍ତି, ତାହେଲେ ଆପଣଙ୍କୁ ଏଇଠି ଏମିତି ଧୋଇବାକୁ ପଡ଼ିବ। ଆମେ ଗୋଟେ ଜାଗାକୁ ଆସିବା, ଭୋଜି କରିବା, ଖାଇବା ଯାହା ବି, ତ ଶେଷକୁ ଯିବା ବେଳକୁ ସେ ଜାଗାକୁ ଆମେ ପରିଷ୍କାର ରଖିବା। କାରଣ ଗୋଟେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଯାହା ରହିଛି, ଆମେ ତାକୁ ଅପରିଷ୍କାର କରିବା, ସେସବୁ ଜିନିଷ ଆମେ କରିବା ନାହିଁ। ପର୍ଯ୍ୟଟନ ସ୍ଥଳୀ ଆମେ ଆସିଛେ, ଏଠି ଅଲଗା ଲୋକ ଆସୁଛନ୍ତି, ତେଣୁ ଏ ଜାଗାକୁ ସବୁ ଆମେ ତାକୁ ସଫା କରିବା, ପରିଷ୍କାର ରଖିବା ଆମର ଦାୟିତ୍ୱ। ବର୍ତ୍ତମାନ ଆଜିର ଏଠି ପ୍ରୋଗ୍ରାମ ଆମର ଶେଷ ହେଇଯାଇଛି। ଏଠି ବର୍ତ୍ତମାନ ଆମେ ରିଟର୍ଣ୍ଣ କରିବୁ। ଆଉ ଏ ଜାଗାଟା ତ ମାନେ ସବୁଠୁ ବେଷ୍ଟ ଲାଗିଲା ମୋତେ ଏ ଜାଗାଟା। ଆପଣମାନେ ବି ଏଠି ନିଶ୍ଚିତ ଆସିବେ, ଏ ଜାଗା ଦେଖିବେ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ।